ଏକ ଆଦର୍ଶ ଗାଁ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିକାଶର ସେଭଳି କିଛି ଚିହ୍ନବର୍ଣ୍ଣ ନାହିଁ, ଦେଖିବାକୁ ମିଳେ କେବଳ ବିନାଶର ଅସରନ୍ତି ଚିତ୍ର। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାଇକପଡ଼ା ଗାଁର କଥା। 2011 ମସିହା ଜନଗଣନା ଅନୁସାରେ 80%ରୁ ଅଧିକ SC ST ଥିବା ଯୋଗୁଁ କେନ୍ଦ୍ର ସରକାର ତାହାକୁ ଆଦର୍ଶ ଗାଁର ମାନ୍ୟତା ଦେବା ସହ ଗ୍ରାମର ବିକାଶ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଯେଉଁ ଟଙ୍କା ଏବେ ମଧ୍ୟ ଉଲୁଣ୍ଡା ବ୍ଲକରେ ଅଛି, ହେଲେ ଖର୍ଚ୍ଚ ହୋଇପାରିନାହିଁ।
ଏବଂ ଏଥିରେ 40 ଲକ୍ଷ ଟଙ୍କା ଆମର ଅନୁଦାନ ଆମେ ପାଇଛୁ। ଆଉ ସେଇ ଗ୍ରାମର ରୋଡ଼ ଡେଭଲପମେଣ୍ଟରୁ ଆରମ୍ଭ କରିକିରି, ସାନିଟେସନଠୁ ଆରମ୍ଭ କରିକିରି, ସ୍କୁଲ ବିଲ୍ଡିଂଠୁ ଆରମ୍ଭ କରିକିରି କାମ କରିବା ପାଇଁ ଆମକୁ ସେ ସ୍କିମ୍ରେ ନିର୍ଦ୍ଦେଶ ଆସିଛି। ଆଉ ମୁଁ ବିଡ଼ିଓଙ୍କ ସାଙ୍ଗରେ ମଧ୍ୟ କଥା ହେଉଥିଲି। ବିଡ଼ିଓ ମଧ୍ୟ ତା ଉପରେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ସବୁ କରିସାରିଛନ୍ତି। ସେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରି କରି ଏପ୍ରିଲ ମାସରେ ତା'ର ମଧ୍ୟ ଗ୍ରାମ ସଭା ହେଇଥିଲା। ଗତ ଏପ୍ରିଲ ମାସରେ ସେ ଗ୍ରାମ ସଭାରୁ ମଧ୍ୟ ସେ ମଞ୍ଜୁର ପାଇଛି। ଏଇ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ନିମନ୍ତେ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଶୀଘ୍ର ତୁରନ୍ତ ଭାବରେ ସେ ଗ୍ରାମର ଯାହା ବି ଯେଉଁ ସେକ୍ଟରରେ କାମ କରିବା ଦରକାର, ସେ ସେକ୍ଟରରେ ତୁରନ୍ତ ପଦକ୍ଷେପ ନେବେ, କାମ କରିବେ, ସୋ that ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ପ୍ରାୟ 600 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଭଲ ପିଇବା ପାଣି ଟିକିଏ ନଥିବାରୁ ଆଣ୍ଠୁଏ ପାଣି ଭିତରେ ବୁଡ଼ି ରହିଥିବା ଏକ ନଳକୂପରୁ ପାଣି ନେଇ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି ଏଠାକାର ଲୋକେ। ଏଥିପାଇଁ ସମୟ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଛନ୍ତି।
କାଦୁଅ ଆମର୍ ଗାଁ ଭିତର ଦାଣ୍ଡରେ ଭିତରେ ପ୍ରଚୁର ଭାବରେ କାଦୁଅ, ସେଥିର୍ଲାଗି ଆମେ ପହ୍ଲା ରହୁଛୁ। କେହି ନାଇଁ ଶୁଣବାର୍। ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେଲେ ବି ନାଇଁ ଶୁଣବାର୍। ବିଡ଼ିଓଙ୍କୁ ରିପୋର୍ଟ ଦେଇଥିଲୁ, ତାପରେ ତହସିଲଦାରଙ୍କୁ ରିପୋର୍ଟ ଦିଆହେଇଥିଲା। ଗତ ବର୍ଷ ମୁଇଁ ବି ରିପୋର୍ଟ ଦେଇଥିଲି, ତାର ପ୍ରତିକାର କିଛି ନାଇଁ ହେବାର୍। ଏଇ ଯେନ୍ ଆମର ଆଦର୍ଶ ଗ୍ରାମ ହେଇଛି, କାଣା ସେ ଆଦର୍ଶ ଆମେ ପାଉଛୁ ଏନୁ ଅନୁଭବ କରିବୁ।
ଆଶା ଥିଲା ସରକାର ଆଦର୍ଶ ଗାଁର ମାନ୍ୟତା ଦେବା ପରେ ସୁଧୁରିଯିବ ଗାଁର ଅବସ୍ଥା, କିନ୍ତୁ ହେଲା ଠିକ୍ ତାର ଓଲଟା। ସେଥିପାଇଁ ଆଣ୍ଠୁଏ କାଦୁଅରେ ଏକ ଅଭିନବ ଉପାୟରେ ଗାଁ ରାସ୍ତାରେ ଧାନ ଗଛ ଲଗାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଦର୍ଶ ଗାଁର ଲୋକେ। ତେବେ ଦେଖିବାକୁ ବାକି ରହିଲା ଏହି ଆଦର୍ଶ ଗାଁକୁ ସରକାରଙ୍କର ଶୁଭ ଦୃଷ୍ଟି କେବେ ପଡୁଛି।
ବିଶିପଡ଼ା ପଞ୍ଚାୟତ ନାୟକପଡ଼ା ଗ୍ରାମ ଗୋଟେ ଆଦର୍ଶ ଗାଁ ଆଜ୍ଞା। 2 ବରଷ 3 ବରଷ ହେଲାନ ଆଦର୍ଶ ଗାଁ ବୋଲି ଆସିଛି। ହେଲେ ଏଥିରେ ଡ୍ରେନ୍ ନାହିଁ କି ଆମର ରାସ୍ତାଘାଟ ନାହିଁ କି କଂକ୍ରିଟ୍ ନାହିଁ ସାର୍। ଗୋଟେ ବୋଲି କୂଅ ସାର୍ ଏଇନେ ଅଛେ। ରାସ୍ତା ଗାଁ ସାରା ସବୁ ପାଣି ନେଇ ଆସୁ, ହେଲେ ଆଣ୍ଠୁଏ ପାଣିରେ ଆସୁଛନ୍, ଭାସି ଭାସି କରି ପୁରା ଆସୁଛନ୍ ଆଜ୍ଞା। ଦେଖୁନ୍, ଗୋଟେ ମୌସୁମୀ ଆସିଲା, ସେଥିରେ ପାଣି ବହୁତ ହେଇଯାଇଛି, ସେଥିରେ ଆସି ନାଇଁ ପାରବା। ଆଉ ଲାଷ୍ଟରେ ଆମେ ସରକାରକେ ଡବଲି ଡବଲି ବହୁତ ଡବଲିନୁ ଆଜ୍ଞା, ନାଇଁ ହେଇପାରବା। ଆଉ ସରପଞ୍ଚ ନେଇ ଗଲୁ, ଜିଲ୍ଲାପାଳକେ ଗଲୁ, ବ୍ଲକକେ ଗଲୁ, କାମ ହେଇ ନାଇଁ ପାରବାର ଆଜ୍ଞା। ଲାଷ୍ଟରେ ହିଁ ଆମେ ହଇରାଣ ହେଇକରି କେନ୍ସି ମିତେ ନାଇଁ ହେବାର ପୂର୍ବରୁ ସାର୍ ଲାଷ୍ଟରେ ପହ୍ଲା ହେଇ ଚାଷ କରି ଧାନ ରୁଇଲୁ ଏଇଟା ଆଜ୍ଞା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।